ଜାଲି ଜାତିଗତ ପ୍ରମାଣପତ୍ରରେ ଚାକିରି ଓ ସରକାରୀ ସୁବିଧା ହାତେଇବା ଅଭିଯୋଗରେ 8 ଜଣଙ୍କ ନାଁରେ ଏତଲା। ଏତଲା ଦେଇଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଅଣ ଆଦିବାସୀ ହୋଇ ଆଦିବାସୀ ଜାତି ପ୍ରମାଣପତ୍ର ହାତେଇବା ଅଭିଯୋଗର ତଦନ୍ତ ପରେ ଜାତି ପ୍ରମାଣପତ୍ର ବାତିଲ କରି ଏତଲା ଦେଇଛି ପ୍ରଶାସନ। ଜିଲ୍ଲା ମଙ୍ଗଳ ଅଧିକାରୀ ଥାନାରେ ଯେଉଁମାନଙ୍କ ନାଁରେ ଏତଲା ଦେଇଛନ୍ତି, ସେମାନେ ହେଲେ ସୁଚିତ୍ରା ମାଝୀ, କୁନାଲ ରାଜ ଭତ୍ରା, କିଶୋରୀ ସ୍ନେହୀ ଭତ୍ରା, ଜୋରସ ଭତ୍ରା, ପ୍ରଦୀପ କୁମାର ଓଡୁ, ତାଙ୍କ ପରିବାରର ଶରତ ଓଡୁ, ବିଜୟ ବସନ୍ତ ଓଡୁ ଓ ବସନ୍ତ ଓଡୁ। ବ୍ରହ୍ମପୁର ଆରଡିସିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ତିନୋଟି ପରିବାରର ଏହି 8 ଜଣ ଜାଲି ଜାତି ପ୍ରମାଣପତ୍ର ହାତେଇବାର ପ୍ରମାଣ ମିଳିବା ପରେ ଜାତି ପ୍ରମାଣପତ୍ର ବାତିଲ ହୋଇଥିଲା। ସେପଟେ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ କହିଛି, 2011ରୁ ଆଜି ଯାଏଁ ଜିଲ୍ଲାର 137 ଜଣଙ୍କ ନାଁରେ ଜାଲ ଜାତିଗତ ପ୍ରମାଣପତ୍ର ଯାଞ୍ଚ ଲାଗି ଅଭିଯୋଗ ହୋଇଛି। ମାତ୍ର 8ଟିର ତଦନ୍ତ କରି ଏତଲା ଦେଇଛି ପ୍ରଶାସନ। ତୁରନ୍ତ ବାକି ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଫେକ୍ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା ଯେଉଁ ବ୍ୟକ୍ତିମାନଙ୍କର ଏଇଟାରେ ସପକ୍ଷରେ, ସେମାନେ ପରବର୍ତ୍ତୀ ସମୟରେ ଆମେ ଯାହା ଆରଡିସିଙ୍କର ଚେୟାରମ୍ୟାନସିପ୍ରେ SLC ହେଇଥିଲା, ସେଠି ବାହାରିଲା କି ସେମାନେ ପ୍ରୁଫ୍ ହେଲା ସେମାନେ ଫେକ୍ କାଷ୍ଟ ସାର୍ଟିଫିକେଟ୍ ପାଇଛନ୍ତି ବୋଲି। ତାଙ୍କ ନାଁରେ ଆମେ ଆଜି FIR lodge କରିବା ପାଇଁ ଆସିଛୁ। ତ ଆମର ତିନିଟା FIR ରହୁଛି, ଯେଉଁଠିକି ସୁଚିତ୍ରା ମାଝୀ ତାଙ୍କ ଏଗେନଷ୍ଟରେ ଅଛି, ଆଉ ଗୋଟେ ପ୍ରଦୀପ କୁମାର ଓଡୁ, ତାଙ୍କର ଫ୍ୟାମିଲିର ଚାରି ଜଣ ତାଙ୍କୁ ମିଶେଇକି, ଆଉ ଜଣଙ୍କର କୁନାଲ ରାଜ ଭତ୍ରା, ସେଠି ତିନି ଜଣଙ୍କର ଏଗେନଷ୍ଟରେ ଆମେ FIR lodge କରୁଛୁ।
ଦେଖନ୍ତୁ, ଆମେ 2011 ମସିହାରୁ ପ୍ରାୟ 137 ଜଣ ନାଁରେ ନକଲି ଆଦିବାସୀ ବିରୁଦ୍ଧରେ କେସ୍ ମାମଲା କରିଥିଲୁ RDC ଅଫିସରେ। 2011ରୁ ଆଜିକି 13 ବର୍ଷ ହେଲାଣି, ମାନେ ତଦନ୍ତ ପରେ ତଦନ୍ତ ଚାଲିଛି। ପ୍ରଶାସନର ଅବହେଳା ଏବଂ ସରକାରର ଅବହେଳା ଯୋଗୁଁ ଏଭଳିଆ ଚାଲିଛି। ତା ଭିତରେ କେତେ ଜଣ ମରିଗଲେଣି, କେତେ ଜଣ ରିଟାୟାର୍ଡ ହେଲେଣି, ତଥାପି ସରକାରର ଆଖି ଖୋଲୁନି କି ଆମକୁ ନ୍ୟାୟ ମିଳୁନି। ବର୍ତ୍ତମାନ ନଭେମ୍ବର ମାସରେ 20 ତାରିଖ ଦିନ ଫଇସଲା ହେଇଥିଲା 21 ଜଣଙ୍କର। 21 ଜଣଙ୍କୁ ବର୍ତ୍ତମାନ କେତେ ଜଣଙ୍କର ରିପୋର୍ଟ ଆସିଛି FIR ଦେବା ପାଇଁ, ତାଙ୍କଠୁ କିନ୍ ଆଣ୍ଡ କିଥ୍ର ସାର୍ଟିଫିକେଟ୍ କ୍ୟାନସେଲ୍ କରିବା ପାଇଁ ଏବଂ ତାଙ୍କୁ ରିକଭରି କରିବା ପାଇଁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି କାର୍ଯ୍ୟ କରାଯାଉ ନାହିଁ।
ତେବେ ଏମାନଙ୍କ ଭିତରୁ ପୁରୀ ଉପଜିଲ୍ଲାପାଳଙ୍କ ଅଫିସରେ ସହକାରୀ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଅଛନ୍ତି ସୁଚିତ୍ରା ମାଝୀ। ସୁଚିତ୍ରାଙ୍କ କହିବା କଥା, ସେ କୌଣସି ଜାଲି ଜାତି ପ୍ରମାଣପତ୍ର ଦେଇନାହାନ୍ତି। ଯେକୌଣସି ତଦନ୍ତକୁ ସାମ୍ନା କରିବାକୁ ସେ ପ୍ରସ୍ତୁତ। ଯେହେତୁ ପୁଲିସ ତଦନ୍ତ କରୁଛି, ଆଇନ ଅନୁସାରେ ଯାହା ନିଷ୍ପତ୍ତି ନିଆଯିବ ସେ ତାକୁ ସମ୍ମାନ ଦେବେ। ଆଉ ଆଇନଜୀବୀଙ୍କ ମତରେ ଜାତି ପ୍ରମାଣପତ୍ରକୁ ଜାଲି କରି ଅନେକ ବ୍ୟକ୍ତି ଦଳିତ ଓ ଆଦିବାସୀଙ୍କ ସଂରକ୍ଷଣ ସୁବିଧାକୁ ଉପଭୋଗ କରିବାର ନଜିର ରହିଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଜରୁରୀ। ତ୍ୱରିତ ତଦନ୍ତ କରି ଆକ୍ସନ ନହେଲେ ଯେଉଁମାନଙ୍କ ଲାଗି ସଂରକ୍ଷଣ ସୁବିଧା ସମ୍ବିଧାନ ଦେଇଛି, ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ସ୍ପଷ୍ଟୀକରଣ ଏଇଟା ରହିବ ଯେ ମୁଁ କୌଣସି ମିଥ୍ୟା ଜାଲ ଜାତିଗତ ପ୍ରମାଣପତ୍ର ମାନେ ହାତେଇ ନାହିଁ କି କୌଣସି ସରକାରୀ ସୁବିଧା ଏମିତି ହାତେଇ ନାହିଁ। ପ୍ରକୃତରେ ଘଟଣାଟା କ'ଣ ସେଇଟା ଜାଣିବା ଦରକାର। ଆଉ ଯେହେତୁ ସରକାର ଅଛନ୍ତି ଆଉ ମୁଁ ଯେହେତୁ ଗୋଟେ ସରକାରୀ ଚାକିରି କରିଛି, ସରକାରଙ୍କର ଯାହା ପଦକ୍ଷେପ ହେବ, ମାନେ ସିଏ ଯାହା ଏନକ୍ୱାରି କରିବେ, ଏନକ୍ୱାରି କଲା ପରେ ଯେଉଁଟା ଠିକ୍ ଆସିବ ସେଇଟା ଉପରେ ମୁଁ ଅପେକ୍ଷା କରିବି। ଆଉ
ଆମର ପୁରୀରେ ଯେଉଁ ଉପଜିଲ୍ଲାପାଳ ଥିଲେ, ଏଇଠି ଉପଜିଲ୍ଲା ଅଫିସରେ ଡେପୁଟି କଲେକ୍ଟର ଥିଲେ ସୁଚିତ୍ରା ମାଝୀ, ସିଏ ମଧ୍ୟ ତାର ଭିତରେ ସରବ୍ୟ ହୋଇଛନ୍ତି। ଏବଂ ତାମାନେ କୋଉଠି ନା କୋଉଠି କର୍ମଚାରୀମାନଙ୍କୁ ହାତ କରିକିରି ଯେଉଁ ମିଥ୍ୟା ପ୍ରମାଣ ଜାଲ ଜାତି ପ୍ରମାଣପତ୍ର ନେଇଛନ୍ତି, ଜାଲ ପ୍ରମାଣପତ୍ର ନେଇଛନ୍ତି, ଚାକିରି ମଧ୍ୟ କରିଛନ୍ତି, ଏଗୁଡ଼ିକ ସବୁ ଆଲୋଚନା ହେବା କଥା ଏବଂ ଭିଜିଲାନ୍ସ ତଦନ୍ତ ହଉ ଏବଂ ତାର ମଧ୍ୟ ଦେଖିବେ ଏ ଭିତରେ ଯଦି ସେମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତାଙ୍କଠାରୁ from the day of time appointment ସମସ୍ତ ଟଙ୍କା ପଇସା ଆଦାୟ କରାଯାଉ। ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟ ସହିତ ଆଇସିଆ ବର୍ତ୍ତମାନ BNSS ରହିଛି, BNSS ଅନ୍ତର୍ଗତ ତାଙ୍କ ବିରୁଦ୍ଧରେ ମକଦ୍ଦମା ହଉ, FIR ଦାୟର ହଉ, ଅନ୍ତପକ୍ଷେ ଆଉ ଆସନ୍ତା ଦିନରେ କିଏ କରିବା ପାଇଁ ସାହସ କରିବେ ନାହିଁ।
ପୁଲିସ ଏଯାଏ ବିଧିବଦ୍ଧ ଏତଲା ରୁଜୁ କରିନି। ଏତଲା ହୋଇଥିବା ବ୍ୟକ୍ତିବିଶେଷକୁ ଠାବ ସହ ସେମାନଙ୍କ ଚାକିରି ହିଷ୍ଟ୍ରି ଖୋଜୁଛି ପୁଲିସ। କିଏ ଚାକିରିରେ ଅଛନ୍ତି ଆଉ କିଏ ଅବସର ନେଇସାରିଲେଣି ତନାଘନା କରୁଛି। ପୁରୀରୁ ପ୍ରୀତିଶ ମହାନ୍ତି, ନବରଙ୍ଗପୁରରୁ ରବି ପଟ୍ଟନାୟକଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।